ଭାରତର ସବୁଠାରୁ ପୁରୁଣା ଜନଜାତି ମଧ୍ୟରୁ ବଣ୍ଡା ଜାତି ଅନ୍ୟତମ। ଏଠାକାର ଲୋକମାନେ ଓଡ଼ିଶାର ଦୁର୍ଗମ ପାହାଡ଼ରେ ବାସ କରନ୍ତି। ପ୍ରାୟ 7,000 ଲୋକଙ୍କ ଜନସଂଖ୍ୟା ସହିତ ସେମାନେ ଏକ ପାହାଡ଼ୀ ଏବଂ ଜଙ୍ଗଲ ପରିସଂସ୍ଥାନରେ ବାସ କରନ୍ତି, ଯାହା ସେମାନଙ୍କୁ ସେମାନଙ୍କ ଜୀବନଧାରଣ ପାଇଁ ଆବଶ୍ୟକୀୟ ସମ୍ବଳ ଯୋଗାଇଥାଏ। ସେମାନଙ୍କର ଅର୍ଥନୀତି ମୁଖ୍ୟତଃ କୃଷି, ଶିକାର ଏବଂ ଜଙ୍ଗଲ ସଂଗ୍ରହ ଉପରେ ଆଧାରିତ ହୋଇଥାଏ। ସାମାଜିକ ସଂଗଠନ କ୍ରମାନୁକ୍ରମିକ ଭାବେ ପ୍ରାଚୀନତାର ଏକ ପରିଦର୍ଶନ ଦେଖାଇଥାଏ, ଯାହା ଏହି ସମ୍ପ୍ରଦାୟ ଭିତରେ ଦେଖିବାକୁ ମିଳେ ଏବଂ ଏହା ହିଁ ପରମ୍ପରା ଏବଂ ସାଂସ୍କୃତିକ ମାନଦଣ୍ଡର ପ୍ରସାରଣକୁ ସୁନିଶ୍ଚିତ କରିଥାଏ। ବଣ୍ଡା ଲୋକମାନେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ବିସ୍ତାରିତ ଛୋଟ ଛୋଟ ଗାଁରେ ବାସ କରନ୍ତି। ସେମାନଙ୍କ ଗ୍ରାମଗୁଡ଼ିକ ସାମୂହିକ ସ୍ଥାନ ଚାରିପାଖରେ ସଂଗଠିତ ଅବସ୍ଥାରେ ଥାଏ ଏବଂ ସେଇଠାରେ ହିଁ ଉତ୍ସବ ଏବଂ ବିଭିନ୍ନ ସଭା ମଧ୍ୟ ଅନୁଷ୍ଠିତ ହୋଇଥାଏ। ବଣ୍ଡା ସ୍ଥାପତ୍ୟଟି ମାଟି ଏବଂ କୁଟାମାଟି ଘରର ବୈଶିଷ୍ଟ୍ୟଯୁକ୍ତ ହୋଇଥାଏ, ଯାହା ପାର୍ବତ୍ୟ ପରିବେଶ ଏବଂ ଜଳବାୟୁ ପରିସ୍ଥିତି ସହିତ ଖାପ ଖୁଆଇବା ପାଇଁ ପ୍ରସ୍ତୁତ କରାଯାଇଥାଏ। ବଣ୍ଡାଙ୍କ କଳା ମୁଖ୍ୟତଃ ସେମାନଙ୍କର ରଙ୍ଗୀନ କପଡ଼ା ଏବଂ ଅଳଙ୍କାର ସହିତ ସାଜସଜ୍ଜା ଉପକରଣ ଏବଂ ବାସନକୁସନ ସୃଷ୍ଟି ମାଧ୍ୟମରେ ପ୍ରକାଶିତ ହୋଇଥାଏ। ବଣ୍ଡା ଲୋକଙ୍କ ଧର୍ମପ୍ରାଣବାଦୀ ପ୍ରକୃତି ଏବଂ ପୂର୍ବପୁରୁଷଙ୍କ ଆତ୍ମାର ପୂଜା ଉପରେ କେନ୍ଦ୍ରିତ ହୋଇଥାଏ। ସେମାନେ କୃଷି ଋତୁକୁ ଚିହ୍ନଟ କରୁଥିବା ଏବଂ ସେମାନଙ୍କ ଦେବତାଙ୍କୁ ସମ୍ମାନ କରୁଥିବା ଅନେକ ପର୍ବ ପାଳନ କରନ୍ତି। ଏହି ପୂଜାପାଠ ସେମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ, ଯେଉଁମାନେ ଆଧ୍ୟାତ୍ମିକ ଜଗତ ଏବଂ ସମ୍ପ୍ରଦାୟ ମଧ୍ୟରେ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରିଥାନ୍ତି। ଗତ 2 ଶତାବ୍ଦୀ ମଧ୍ୟରେ ବଣ୍ଡା ଜନଜାତିରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଯାହାକି ବ୍ରିଟିଶ ଉପନିବେଶବାଦର ପ୍ରଭାବ ଯୋଗୁଁ ହିଁ ହୋଇଛି ସାଧାରଣରେ ପ୍ରକାଶ ପାଉଛି। ଯଦିଓ ସେମାନଙ୍କର ପାର୍ବତ୍ୟ ଏବଂ କଷ୍ଟକର ପ୍ରବେଶ ଅଞ୍ଚଳ କିଛିଟା ବିଚ୍ଛିନ୍ନତା ପ୍ରଦାନ କରିଥିଲା, ତଥାପି ସେମାନଙ୍କ ଜୀବନଶୈଳୀକୁ ପ୍ରଭାବିତ କରିପାରିନଥିଲା। କିନ୍ତୁ ଆଜି ସେମାନେ ଅନେକ ଉଚ୍ଚରେ। ଆଜି ବିକାଶ ଏବଂ ବିଶ୍ୱକରଣର ଚାପ ମଧ୍ୟରେ ବଣ୍ଡା ଜନଜାତି ସେମାନଙ୍କର ସାଂସ୍କୃତିକ ପରିଚୟ ଆଜି ବି ବଜାୟ ରଖିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଏହି ପ୍ରାଚୀନ ଜନଜାତିର ସ୍ଥାୟୀ ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ ସେମାନଙ୍କ ଭୂମି ଅଧିକାରକୁ ରକ୍ଷା କରିବା ଏବଂ ସେମାନଙ୍କର ପ୍ରାକୃତିକ ପରିବେଶକୁ ସୁରକ୍ଷା ଦେବା ଅତ୍ୟନ୍ତ ଜରୁରୀ। ବଣ୍ଡା ଜନଜାତିର ଭବିଷ୍ୟତ ସେମାନଙ୍କର ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ ସହିତ ବିକାଶକୁ ସନ୍ତୁଳିତ କରିବାର କ୍ଷମତା ଉପରେ ନିର୍ଭର କରିବ, ଯାହା ନିଶ୍ଚିତ କରିବ ଯେ ସେମାନଙ୍କର ଅଧିକାରକୁ ସ୍ୱୀକୃତି ଏବଂ ସମ୍ମାନ ଦିଆଯିବ।
ବଣ୍ଡା ଜନଜାତି ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ନୂଆ କାହାଣୀ ନେଇ ଆସିବୁ ନୂଆ ରୂପରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।